ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଘନ କୁହୁଡ଼ି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 20 ମିଟର ଆଗକୁ କିଛି ବି ଦେଖାଯାଉନି। ସକାଳୁ ସକାଳୁ ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟନାରାୟଣ, ବର୍ତ୍ତମାନ କୁହୁଡ଼ିର ପ୍ରାଦୁର୍ଭାବ ରହିଛି ଏବଂ ଇଏ ଗୋଟେ ସପ୍ତାହ ଧରି ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ କିଭଳି ଭାବରେ ଯାଆସ କରୁଛନ୍ତି ଲୋକେ ଏବଂ କୁହୁଡ଼ିର ପ୍ରଭାବ କିଭଳି ରହିଛି ସେଠାରେ?
ହଁ ମଧୁସ୍ମିତା, ଯଦିଓ ଦେଖିବେ ଯଦି ଆମ ପଛ ଆଡ଼କୁ ଅନେଇବେ, କେମିତି ଘନ କୁହୁଡ଼ି, ଗାଡ଼ି ଯିବା ଆସିବା କଲାବେଳେ ଲାଇଟ୍ ଲଗେଇ ଯାଉଛି। ଏତେ ଘନ କୁହୁଡ଼ି ଯେ ଆଗକୁ କିଛି ସେମିତି କିଛି ଦେଖାଯାଉନାହାନ୍ତି। କିଛି ଲୋକ ଯାଉଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ସେମାନେ ଯାଉଛନ୍ତି। ଯଦିଓ ଦେଖିବା ଆଉ ଟିକେ ପଛରେ ସେମାନେ ସ୍କୁଲ ଛୁଆମାନେ ମଧ୍ୟ ଯିବା ଆସିବା ଏବେ କରୁଛନ୍ତି। ଆଉ କିଛି ଜଣେ ମର୍ଣ୍ଣିଂ ୱାକ୍ କରି ଫେରୁଥିଲେ, ତାଙ୍କୁ ଅଟକେଇଥିଲି। ଆଜି ମୋତେ ଗୋଟେ କଥା କହିଲେ, ଘନ କୁହୁଡ଼ିର କେମିତି କ'ଣ ରହିଛି ଆପଣ?
କୁହୁଡ଼ି ଆଜି ବହୁତ ମାତ୍ରାରେ ପଡ଼ିଛି। ଏତେ ମାତ୍ରାରେ ପଡ଼ିଛି ଯେ ଖାଲି ଆଖିରେ ଆମେ 20-30 ମିଟରରୁ ଆଗକୁ ଆଉ ଦେଖିପାରିବାକୁ ନାହିଁ। ଆଉ ଥଣ୍ଡା ଟିକେ କମିଛି, 2 ଦିନ ପୂର୍ବରୁ ଟିକେ କମିଯାଇଥିଲା, କିନ୍ତୁ ଏତେ ବଢ଼ିଛି ଆଜି, ମାନେ ଆଶାତୀତ ଭାବରେ ବଢ଼ିଯାଇଛି। ତ ଆମକୁ ରାସ୍ତାରେ ଗଲା ଆସିଲା ବେଳେ ଟିକେ ଅସୁବିଧା ହେଉଛି। ଗାଡ଼ି ସମସ୍ତେ ଲାଇଟ୍ ଜଳେଇକରି ଯାଉଛନ୍ତି, ଆସୁଛନ୍ତି।
ତ ବିଲକୁଲ ସମସ୍ତେ ଗାଡ଼ି ଚଲାଇ, ଗାଡ଼ି ଲାଇଟ୍ ଜାଳି ଯାଆସ କରୁଛନ୍ତି। ଭିଜିବିଲିଟି କମ୍ ରହିଛି, କୁହୁଡ଼ିର ପ୍ରଭାବ ରହିଛି। ଯଦି ଦେଖିବା ବଣାଇରେ ଘନ କୁହୁଡ଼ି। ଧନ୍ୟବାଦ ସତ୍ୟନାରାୟଣ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ।